ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶ୍ୱଶୁର ଘରେ ରାଜ୍ କରନ୍ତି ଏହି 6ଟି ନାମର ଝିଅ। ସବୁ ଝିଅମାନଙ୍କୁ ବିବାହ ପରେ ଦିନେ ନା ଦିନେ ନିଜର ବାପଘର ଛାଡ଼ି ଶ୍ୱଶୁର ଘର ଯିବାକୁ ପଡ଼ିଥାଏ ଏବଂ କୁହାଯାଏ କି ଏହିଠାରୁ ହିଁ ତାଙ୍କର ଜୀବନର ଏକ ନୂତନ ଆରମ୍ଭ ହୋଇଥାଏ। ସବୁ ଝିଅମାନଙ୍କର ଇଚ୍ଛା ଥାଏ କି ସେମାନଙ୍କର ବୈବାହିକ ଜୀବନ ଖୁସିରେ ଭରିଯାଉ ଏବଂ ଶ୍ୱଶୁର ଘରେ ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଆମେ ଆପଣଙ୍କୁ ଏପରି 6ଟି ନାମର ଝିଅଙ୍କ ବିଷୟରେ କହିବୁ, ଯାହାଙ୍କ ବିଷୟରେ କୁହାଯାଏ କି ସେମାନେ ଶ୍ୱଶୁର ଘରେ ସମସ୍ତଙ୍କର ମନ କିଣି ନିଅନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଏ ନାମ ଥିବା ଝିଅ। ଜ୍ୟୋତିଷ ଅନୁସାରେ ଏପରି ବିଶ୍ୱାସ କରାଯାଏ ଯେ ଏରୁ ଆରମ୍ଭ ହେଉଥିବା ନାମଧାରୀ ଝିଅମାନେ ହୃଦୟରୁ ବହୁତ ସ୍ପଷ୍ଟ ହେବା ସହିତ ଭାଗ୍ୟଶାଳୀ ଅଟନ୍ତି। କୁହାଯାଏ କି ଏମାନଙ୍କର ଯୋଡ଼ି ସ୍ୱର୍ଗରୁ ହୋଇ ଆସିଥାଏ। ନିଜର ଶ୍ୱଶୁର ଘରେ ନିଜେ ତ ଖୁସିରେ ରହନ୍ତି, ତା ସହିତ ସମସ୍ତଙ୍କୁ ଖୁସି ରହିବାକୁ ଭରପୁର ଚେଷ୍ଟା କରନ୍ତି। ଏପରି ଝିଅ ନିଜ କଥା ରକ୍ଷା କରନ୍ତି। ନିଜର ସ୍ୱଭାବ, ପ୍ରେମ ଓ ସ୍ନେହରେ ଶ୍ୱଶୁର ପକ୍ଷର ସମସ୍ତଙ୍କର ହୃଦୟ କିଣି ନିଅନ୍ତି। ଏମାନଙ୍କୁ ଜୀବନସାଥୀ ମଧ୍ୟ ଏପରି ମିଳନ୍ତି ଯିଏ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସହଯୋଗ କରୁଥିବ। ଏ ନାମ ଥିବା ଝିଅ ନିଜ ଶ୍ୱଶୁର ଘରେ ରାଜ କରନ୍ତି। ଡି ନାମ ଥିବା ଝିଅ। ଜ୍ୟୋତିଷ ଅନୁସାରେ ଡି ନାମ ଥିବା ଝିଅମାନେ ନିଜ ପାର୍ଟନରଙ୍କ ସହିତ ଶ୍ୱଶୁର ଘର ଲୋକମାନଙ୍କର ମଧ୍ୟ ଭଲ ଭାବରେ ଯତ୍ନ ନେଇଥାନ୍ତି ଏବଂ ସେମାନଙ୍କୁ ପୁରା ମାନ ସମ୍ମାନ ଦେଇଥାନ୍ତି। ସ୍ୱଭାବତଃ ସେନ୍ସିଟିଭ୍ ହେବା କାରଣରୁ ସମସ୍ତଙ୍କ ପାଇଁ ତାଙ୍କ ହୃଦୟରେ ଦୟା ଭାବନା ଦେଖିବାକୁ ମିଳିଥାଏ। ଏହାଛଡ଼ା ନିଜ ପାର୍ଟନର ଓ ଶ୍ୱଶୁର ଘର ଲୋକଙ୍କୁ ଖୁସି କରିବା ମଧ୍ୟ ବହୁତ ଭଲ ଭାବରେ ଜାଣନ୍ତି। ନିଜର ଏହି ଗୁଣ କାରଣରୁ ନିଜ ଶ୍ୱଶୁର ଘରେ ସବୁବେଳେ ଖୁସିରେ ରହନ୍ତି। ଏପରି ନାମ ଥିବା ଝିଅଙ୍କୁ ବହୁତ ଭଲ ପାଉଥିବା ସ୍ୱାମୀ ମିଳନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଦକ୍ଷତା ଥିବା ହେତୁ ଏପରି ନାମ ଥିବା ଝିଅ ଶ୍ୱଶୁର ଘରେ ରାଜ କରନ୍ତି। ଏମ୍ ନାମ ଥିବା ଝିଅ। ଜ୍ୟୋତିଷ ଅନୁସାରେ ଏମ୍ ନାମ ଥିବା ଝିଅ ସ୍ୱଭାବତଃ ନିରୀହ ଏବଂ ସର୍ବକାର୍ଯ୍ୟରେ ନିପୁଣା ଅଟନ୍ତି। ନିଜର ଏପରି ସ୍ୱଭାବ ପାଇଁ ବିବାହ ପରେ ଶ୍ୱଶୁର ଘରେ ସମସ୍ତଙ୍କର ହୃଦୟ ସହଜରେ ଜିତି ନିଅନ୍ତି। ନିଜ ଶ୍ୱଶୁର ଘରେ ସମସ୍ତଙ୍କର ଯତ୍ନ ନେବା ସହିତ ନିଜର ସତ କହୁଥିବା ଗୁଣ ଯୋଗୁଁ ଶ୍ୱଶୁର ଘରେ ଖୁବ୍ ମାନ ସମ୍ମାନ ପାଇଥାନ୍ତି। ଶ୍ୱଶୁର ଘରେ ଏପରି ନାମ ଥିବା ଝିଅ ସମସ୍ତଙ୍କର ଅତି ପ୍ରିୟ ହୋଇଥାନ୍ତି ଏବଂ ଏମାନଙ୍କର ଇଜ୍ଜତ କୌଣସି ମହାରାଣୀଙ୍କ ଠାରୁ କମ୍ ହୋଇନଥାଏ। ଏସ୍ ନାମ ଥିବା ଝିଅ। ଏସ୍ ନାମ ଥିବା ଝିଅ। ଜ୍ୟୋତିଷ ଅନୁସାରେ ଯେଉଁ ଝିଅମାନଙ୍କର ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥିବ, ଏପରି ଝିଅ ଶ୍ୱଶୁର ଘରର ବାତାବରଣରେ ସବୁବେଳେ ପ୍ରସନ୍ନ ଚିତ୍ତରେ ଥାଆନ୍ତି। ଏସ୍ ଅକ୍ଷର ନାମ ଥିବା ଝିଅମାନଙ୍କ ପାଖରେ ଆତ୍ମବିଶ୍ୱାସ ଭରି କରି ରହିଥାଏ। ଏପରି ଝିଅ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥାଆନ୍ତି। ବିବାହ ପରେ ଖୁବ୍ ଅଳ୍ପ ସମୟ ମଧ୍ୟରେ ଶ୍ୱଶୁର ଘର ଲୋକଙ୍କର ବିଶ୍ୱାସ ଜିତି ନିଅନ୍ତି। ପି ନାମ ଥିବା ଝିଅ। ଜ୍ୟୋତିଷ ଅନୁସାରେ କୁହାଯାଏ କି ପି ଅକ୍ଷର ଥିବା ଝିଅମାନେ ନିଜର ଶ୍ୱଶୁର ଘରେ କୌଣସି ମହାରାଣୀଙ୍କ ଠାରୁ କମ୍ ନୁହନ୍ତି। ଠିକ୍ ମହାରାଣୀଙ୍କ ପରି ନିଜର ଜୀବନ ବ୍ୟତୀତ କରନ୍ତି। ଏମାନେ ସବୁ କଦମରେ ନିଜ ପାର୍ଟନରଙ୍କ ଓ ଶ୍ୱଶୁର ଘରଙ୍କୁ ସମ୍ଭାଳି ରଖନ୍ତି। ଯେଉଁମାନଙ୍କର ଜୀବନରେ ପି ଅକ୍ଷରରୁ ଆରମ୍ଭ ହୋଇଥିବା ଝିଅ ଆସନ୍ତି, ସେଭଳି ପୁରୁଷଙ୍କୁ ବହୁତ ଭାଗ୍ୟଶାଳୀ ମାନାଯାଇଥାଏ। ଶ୍ୱଶୁର ଘରର ଲୋକ ମଧ୍ୟ ଏପରି ଝିଅଙ୍କୁ ନିଜର ଆଖିର ତାରା କରି ରଖିଥାନ୍ତି। ଆର୍ ନାମ ଥିବା ଝିଅ। କୁହାଯାଏ କି ଆର୍ ଅକ୍ଷରରୁ ଆରମ୍ଭ ହେଉଥିବା ଝିଅ ସମାଜରେ ନିଜର ଏକ ଅନ୍ୟତମ ପରିଚୟ ବନେଇଥାନ୍ତି। କିନ୍ତୁ ବିବାହ ପୂର୍ବରୁ ଓ ପରେ ମଧ୍ୟ ନିଜର ପରିବାର ଓ ସେଥିସହିତ ଜଡ଼ିତ ଲୋକଙ୍କୁ ନେଇ ଚାଲିଥାନ୍ତି। ଏମାନଙ୍କର ଏହି ଗୁଣ ଶ୍ୱଶୁର ଘର ଲୋକଙ୍କୁ ଖୁବ୍ ପସନ୍ଦ ଆସିଥାଏ। ଆର୍ ନାମ ଥିବା ଝିଅ ନିଜ ଲାଇଫ୍ ପାର୍ଟନର ସମେତ ଶ୍ୱଶୁର ଘର ଲୋକଙ୍କର ମଧ୍ୟ ମନ କିଣି ନେଇଥାନ୍ତି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।